ଏବେ ମୋତେ କେହି ଗାଳି ଦେଉନାହାନ୍ତି, ଚର୍ଚ୍ଚାରେ ସୌରଭ ଗାଙ୍ଗୁଲିଙ୍କ ବୟାନ। ବିସିସିଆଇର ପୂର୍ବତନ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଯେତେବେଳେ ସେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ରୋହିତ ଶର୍ମାଙ୍କୁ ଦେଇଥିଲେ, ସେତେବେଳେ ଲୋକମାନେ ତାଙ୍କୁ ଅନେକ ଭଲ ଏବଂ ଖରାପ କଥା କହିଥିଲେ। କିନ୍ତୁ ବର୍ତ୍ତମାନ ରୋହିତ ତାଙ୍କ ଅଧିନାୟକତ୍ୱରେ ଭାରତକୁ ଟି20 ବିଶ୍ୱ ଚାମ୍ପିୟନ କରାଇଛନ୍ତି। ତେଣୁ ସମସ୍ତ ସମାଲୋଚକଙ୍କୁ ଚୁପ୍ ହୋଇଯାଇଛନ୍ତି। 2021 ଟି20 ବିଶ୍ୱକପ୍ ପୂର୍ବରୁ ବିରାଟ କୋହଲି ଟି20 ଦଳର ଅଧିନାୟକତ୍ୱରୁ ଇସ୍ତଫା ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ। କାର୍ଯ୍ୟଭାର ଦର୍ଶାଇ କୋହଲି ଟି20 ଅଧିନାୟକତ୍ୱ ଛାଡ଼ିଛନ୍ତି। ଏହାପରେ ବିରାଟ ଏକ ମାସ ମଧ୍ୟରେ ୱାନ୍ଡେ ଏବଂ ଟେଷ୍ଟର ଅଧିନାୟକତ୍ୱ ଛାଡ଼ିଥିଲେ। ଏ ସମୟରେ ବିରାଟ କୋହଲି ଦାବି କରିଛନ୍ତି ଯେ ଦକ୍ଷିଣ ଆଫ୍ରିକା 2021 ଏବଂ 22 ଯାତ୍ରା ପାଇଁ ଦଳ ଚୟନ ବୈଠକର 90 ମିନିଟ୍ ପୂର୍ବରୁ ତାଙ୍କୁ କୁହାଯାଇଥିଲା ଯେ ତାଙ୍କୁ ୱାନ୍ଡେ ଦଳର ଅଧିନାୟକତ୍ୱରୁ ହଟାଯାଉଛି। ବିସିସିଆଇର ଦାବିକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଏ ନିଷ୍ପତ୍ତି ବିଷୟରେ ସେମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇଛି। ସମସ୍ତେ ଭୁଲିଗଲେ ଯେ ମୁଁ ରୋହିତଙ୍କୁ ଅଧିନାୟକ କରିଥିଲି। ସୌରଭ ଗାଙ୍ଗୁଲି ସେହି ସମୟକୁ ମନେ ପକାଇଲେ, ଯେତେବେଳେ ରୋହିତଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରାଯିବା ପାଇଁ ତାଙ୍କୁ ସମାଲୋଚନା କରାଯାଉଥିଲା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏକ ଚ୍ୟାନେଲକୁ କହିଛନ୍ତି, ଯେତେବେଳେ ମୁଁ ରୋହିତ ଶର୍ମାଙ୍କୁ ଭାରତୀୟ ଦଳର ଅଧିନାୟକତ୍ୱ ଦେଇଥିଲି, ସେତେବେଳେ ସମସ୍ତେ ମୋତେ ସମାଲୋଚନା କରିଥିଲେ, ମୋତେ ଗାଳି ଦେଇଥିଲେ। ବର୍ତ୍ତମାନ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତିଥିବାରୁ ସମସ୍ତେ ଏଥିପାଇଁ ମୋତେ ଦୁର୍ବ୍ୟବହାର ବନ୍ଦ କରିଦେଇଛନ୍ତି। ବାସ୍ତବରେ ମୁଁ ଭାବୁଛି ସମସ୍ତେ ଭୁଲି ଯାଇଛନ୍ତି ଯେ ମୁଁ ହିଁ ତାଙ୍କୁ ଭାରତୀୟ ଦଳର ଅଧିନାୟକ ଭାବରେ ନିଯୁକ୍ତ କରିଥିଲି।